ନିର୍ମାଣର 2 ମାସ ନ ପୂରୁଣୁ ଲଗାଣ ବର୍ଷାରେ ଦବିଗଲା ବ୍ରିଜ୍। ପୂର୍ବ ସରକାର ଲୋକଙ୍କର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ହେଲେ ନିର୍ମାଣକାରୀ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଓ ଅତି ନିମ୍ନମାନର କାମ ଯୋଗୁଁ ଆଜି ଗମନାଗମନରେ ବାଧା ସୃଷ୍ଟି ହୋଇଛି। ଏପରି ଦେଖିବାକୁ ମିଳିଛି ବଲାଙ୍ଗିର ଜିଲା ଆଗଲପୁର ବ୍ଲକ ସାଲେଭଟାରୁ କୁଟାସିଂହା ପର୍ଯ୍ୟନ୍ତ ରାସ୍ତା ଓ ବ୍ରିଜ ନିର୍ମାଣ ପାଇଁ ପୂର୍ବ ସରକାର ଅନୁଦାନ ଦେଇଥିଲେ। ହେଲେ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମୋଟା ଅଙ୍କର ଟଙ୍କା ଆତ୍ମସାତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହରଭଙ୍ଗା ଓ ଡୁଙ୍ଗୁରିପାଲି ମଧ୍ୟରେ କୋଠିଜୋର ନିର୍ମାଣ ହୋଇଥିଲା। ହେଲେ ନିର୍ମାଣର 2 ମାସ ନ ପୂରୁଣୁ ରାସ୍ତା ଫାଟି ଦବି ଯାଇଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏପରିକି ଲକ୍ଷ୍ମୀ ବସ୍ ମଧ୍ୟ ବ୍ରିଜ୍ ଦେଇ ନ ଯାଇପାରିବାରୁ ଯାତ୍ରୀଙ୍କୁ ଅଧାବାଟରେ ଓହ୍ଲାଇ ଦେଇଥିବା ଦେଖିବାକୁ ମିଳିଛି। ଯାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଲକ୍ଷ୍ମୀ ବସ୍ ନେଇ ଯାଇ ପାରବା, ରାସ୍ତା ଖରାପ ହେଇଛେ, ଠିକାଦାର ଭଲ କାମ ନେଇ କରବା, ହଇରାଣ ହଉଛୁ। ଦେଖୁଛ ତ, ଏଇଟା ଚାଲତେ ଯିମୁ, କୁଟାସିଂହା ଚାଲତେ ଯିମୁ ଆଜ୍ଞା।
ତେବେ ଏହାରି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ହରଭଙ୍ଗା ନନ୍ଦଘର ରୋଡ଼ କାମ ଭଲ ନାହିଁ, କଦର୍ଯ୍ୟ ହେଇଛେ। କାଲି ବନେଇକି ଆଜକେ ଭୁସିଲା। କେନେ ଯିମୁ ଆମେ? ଏଇଟା ଆସିକିରି ନାଇଁ ଯା ଆସ କରମୁ। ଗୋଟେ ଗାଁ ସପନା କୁଟି ଯିବ ସମସ୍ତେ, 20 ଖଣ୍ଡ ଗାଁ କେନେ ଯିମୁ ଆମେ ଆଗଲି। ଭଲ କରି କରିଦିଅ।
ମୁଇଁ ଡୁଙ୍ଗୁରିପାଲିର ପୀତାମ୍ବର ମେଲ୍ଲି। ସମସ୍ୟା ହେଇଛି ଆମର ହରଭଙ୍ଗାର ଡୁଙ୍ଗୁରିପାଲି ଯେନ୍ ବ୍ରିଜଟେ ଅଛି, ବ୍ରିଜ୍ର ବହୁତ ଯା ଆସ କରୁଛନ୍, ବହୁତ ଗୁଲଗୁଲା ହଉଛନ୍ ବ୍ରିଜ୍ର ଦବି ଯିବାରୁ। ତାପରେ ହଜାର ହଜାର ଲୋକ ଆମର ପଢ଼ିଗଲା ଯାଉଛନ୍, କଲେଜ ଗଲା ଅଛି ଆମର କୁଟାସିଂହା। ତାପରେ କେମିତି କଲେ ଏଇଟା ଗୋଟେ ଅସୁବିଧା। ଦେଖୁନ୍, ସବୁ ଗଲାନ, ତମେ ତ ଆପଣ ଦେଖିଛନ୍, ଲୋକର ଜୀବନ ଯିବା, ଲୋକର ଯେଇ ସାରିଲନ ଆଜ୍ଞା। ଆମେ ଯେତେ କହିଲେ ଗଲା ଆମର ଗୁହାରି କିଏ ଶୁଣବାର୍ ନାହିଁ। ଆପଣଙ୍କୁ ଟିକେ ଦେଖନ୍, ଆରୁ ଆଗକେ ବନ୍ୟା ଅଛି, ଘୋର ବର୍ଷା ଅଛି, କେନ୍ତା କର୍ମୁ ଆମେ? ଯେତେବେଳେ ଆମର ହସ୍ପିଟାଲ ଇନ ନାଇଁ ନ, ଆମେ ଲୋଇସିଙ୍ଗା ବଲାଙ୍ଗୀର ଯିବାର ଅଛି, କେମିତି କର୍ମୁ ଆଜ୍ଞା? ଆମର ଖଟେ ବୋହିମୁ କାଁ ଆଜ୍ଞା? ପୁରା ଦବି ଯାଇଛେ, ଗାଡ଼ି ରହିଯାଇଗଲାନ, ଗାଡ଼ିରେ ଘିଚିକି ନେଇଛନ୍ ଆଜ୍ଞା। ସରକାର ଟିକେ ଧ୍ୟାନ ଦଉନ୍ ଆରୁ ପ୍ରଶାସନ ଟିକେ ନଜର ଦିଅନ୍, ଭଲ ଭଲ ଭାବେ ଟିକେ ତଦନ୍ତ ହଉ ଆଜ୍ଞା।